ଯଜ୍ଞ ଚରୁ ଆସୁଛି।
ଜୟ ଶ୍ରୀରାମ। ତ ଆମର ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଷୋଳ ରାଣୀ। ତ ଆମର ଖଣ୍ଡପଡ଼ାର ଷୋଳ ରାଣୀ ଅଛି ଆମର ରାଣୀପଡ଼ା ଗ୍ରାମ ପାଖରେ। ତ ଆମେ ସେଇ ଷୋଳ ରାଣୀକି ଆଜି ଯାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। Subscribe, like, share, comment and ଭରପୁର ଭଲ ପାଇବା। 2 ଦିନ ହେଲା ଆମର ଖାଲି ସବୁ ନ୍ୟୁଜ୍ରେ ଭାଇରାଲ୍ ହେଉଛି। ତ ଖଣ୍ଡପଡ଼ାର ରାଣୀପଡ଼ା ଗ୍ରାମରେ ପାଖରେ ଥିବା ମୁଣ୍ଡିଆରେ ଷୋଳ ରାଣୀଙ୍କୁ ଆଗରୁ ଖଣ୍ଡପଡ଼ା ରାଜା ପୂଜା କରୁଥିଲେ। ତ ସେଥିପାଇଁ ସେଠାରେ ବୃନ୍ଦାବନ ବାବାଜୀଙ୍କୁ ସ୍ୱପ୍ନ ଦୋଷ ହେଲା। ତ ତାପରେ ବାବାଜୀ କେତେଜଣ ଲୋକଙ୍କ ସାଙ୍ଗରେ ଆସି ବାବାଙ୍କୁ ଯେଉଁ ବନଦୁର୍ଗାଙ୍କୁ ବା ମହାପ୍ରଭୁଙ୍କୁ ଖୋଜିବାକୁ ଆସିଥିଲେ। ତ ଯେତେବେଳେ ଖୋଜିଲେ ବାବାଙ୍କୁ ସ୍ୱପ୍ନ ହେଲା ନା ତାଙ୍କ ପାଇଁ ଗୋଟେ ମାଳ ଦରକାର। ସେ ମାଳକୁ ଯାଇକି ବାବା ଆଣିଲେ। ମାଳକୁ ଆଣିଲା ପରେ ସେ ମାଳଟିକୁ ବାବା ଧରିକି ଚାରିଆଡ଼େ ବୁଲିଲେ। ଯେଉଁଠି ଦେବୀ ଥିଲେ ବନଦୁର୍ଗା, ତ ସେଇଠାରେ ତାଙ୍କ ଦେହ ହାତ ଥରିବାକୁ ଲାଗିଲା। ତ ସେଇ ଜାଗାରେ ଖୋଳାଗଲା। ତ ସେଠାରୁ ଠାକୁରଙ୍କ ମୂର୍ତ୍ତି ପାଇଲେ। ତ ଆଜି ଲାଷ୍ଟ ଯଜ୍ଞ, ତ ଆମେ ଆସିଛୁ ଦେଖିବା ପାଇଁ। ତ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆମେ ବର୍ତ୍ତମାନ ଯିବୁ ସେଠି ଷୋଳରାଣୀ ଦେବୀ ପୂଜା ପାଆନ୍ତି। ତ ସେଠାକୁ ଆପଣଙ୍କୁ ମୁଁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ ଷୋଳରାଣୀ ମାନେ କେମିତିଆ ମୂର୍ତ୍ତି ବାହାରିଛନ୍ତି। ତ ଦୀର୍ଘ କେତେ ବର୍ଷ ମୁଁ ସେଇଟା କହିପାରିବିନି। ତ ସେଇପଟେ ଯେଉଁ ଅଛନ୍ତି ଏଇ ମୁଣ୍ଡିଆ ଉପରେ ଷୋଳରାଣୀ, ତ ହେଇପଟେ ଏପଟେ ସିମେଣ୍ଟ ରୋଡ଼ ହେଇଯାଇଛି। ତ ଏରା କାମ ଚାଲିବ। ତ ଆହୁରି କେତେ ମୁଣ୍ଡିଆ, ଆମେ ଆହୁରି ଗୋଟେ ମୁଣ୍ଡିଆ ଡେଇଁକି ଯିବୁ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଯାଉଛୁ।
ଉପରକୁ।
ତ ଆମେ ଯଦି ଯାଉଛେ କେଉଁଠିକି, କପିଳାସକୁ ଚଢ଼ି ଚଢ଼ି କପିଳାସ ମନ୍ଦିରଠୁ ଦେବତା ଦେଖିବାକୁ, ଯେଉଁ କେଉଁ ଦେବତା ନା ଆମେ ଯେଉଁ ସଭା ଦେବସଭା ଦେଖିବାକୁ, ତ ସେଭଳି ଆମେ ତାଠୁ କ୍ରିଟିକାଲ ରାସ୍ତା। ତ ରାସ୍ତା ହେଇନି, ରାସ୍ତା ହେବ। ସେଇ ଉପରେ ବର୍ତ୍ତମାନ ଅଛନ୍ତି ଆମର ମା ବନଦୁର୍ଗା। ତ ଆଗକୁ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ଭିତରେ ମହାପ୍ରଭୁ ଥିଲେ। ଏଠାରେ ପରା ରାଜା ଆସିକି ପୂଜା କରୁଥିଲେ, ଖଣ୍ଡପଡ଼ା ରାଜା। ତ ଖଣ୍ଡପଡ଼ା ରାଜା ପୂଜା ଭିତରେ ଚେମେଡ଼ି ଅଛି। ତ ଏଠାରେ ମହାପ୍ରଭୁଙ୍କୁ ବସାଇବେ, ଯେଉଁ ପାତାଳି ହେଇଥିଲେ ମହାପ୍ରଭୁ। ତ ଭିତରକୁ ଯାଇକି ଦେଖିବା। ତ ଏଇ ଭିତରେ ମା ପୂଜା ପାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଜୟ ମା ଦୁର୍ଗା।
ସେଇଟା ପାଣି ରଖାହବ, ଯଜ୍ଞ ଚରୁ ଆସୁଛି।
ତ ଆମେ ସେଠାରେ ହୋମ ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ। ସେଠାରେ ବନଦୁର୍ଗାଙ୍କୁ ବସାଇ ସେଠାରେ ହୋମ ଯଜ୍ଞ ଆରମ୍ଭ ହୋଇଥିଲା। ତ ଆମେ ଦେଖିଲୁ ସମସ୍ତ ଲୋକ ସେଠାରେ ଉପସ୍ଥିତ ଥିଲେ। ତ ଏଇ ବାବାଙ୍କୁ ଦେଖିବେ, ତ ଏଇ ବାବାଙ୍କୁ ସ୍ୱପ୍ନ ଦୋଷ ହୋଇଥିଲା।
ଆମେ ଆପଣମାନେ ଦେଖିପାରୁଥିବେ ତ ଭିଡ଼ିଓ ମାଧ୍ୟମରେ ଦେବୀ, ଯେଉଁ ଦେବୀ ମାନେ ମାଟି ତଳୁ ବାହାରିଛନ୍ତି।
ତ ବୃନ୍ଦାବନରୁ ବାବା ଆସିଥିଲେ।
ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେବି ଯେ like, comment and share and subscribe ନିହାତି ଭାବରେ କରିବେ। କେମିତି ଲାଗିଲା ତ କମେଣ୍ଟରେ କହିବେ। ତ ରହୁଛି, ଜୟ ଶ୍ରୀରାମ, ଜୟ ମା ବନଦୁର୍ଗା।